ଏ ନବବର୍ଷ ଉପଲକ୍ଷେ Smile Eye Care and Optical ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ଅଭିନନ୍ଦନ। ଏ ସଂସ୍ଥାଟି ଆମର ପାଗା ମଧୁବଜାର ପାଗା ଛକରେ ସଂସ୍ଥାଟି ଆମର ଖୋଲା ହେଇଛି। ଆଗାମୀ ଦିନରେ ଏଇଟା ଏଇ ମାସ ଶେଷ ଆଡ଼କୁ ଏଇଟା ହସ୍ପିଟାଲର ରୂପ ନେଉଛି। ଫାଷ୍ଟ ଆମେ ଗୋଟିଏ ଚଷମା ଦୋକାନ, I କ୍ଲିନିକ କରିଥିଲୁ। ଆଖି ସେବା କ୍ଷେତ୍ରରେ ଯେହେତୁ ଗୋଟେ ଅଗ୍ରଣୀ ଅନୁଷ୍ଠାନ ସ୍ମାଇଲ୍ I care, ସେ ବହୁତ ଚିନ୍ତା କରିକିନା ଗୋଟେ ହସ୍ପିଟାଲ ଆଣିଲା ପାଗା ଛକକୁ, ଆଖି ହସ୍ପିଟାଲ। ଏଥିରେ ବହୁତ ରୋଗୀ ଉପକୃତ ହେବେ। ଆଖି ସେବା କ୍ଷେତ୍ରରେ ଗୋଟିଏ ଛାତ ତଳେ ଆମର ସବୁ ସେବା ଯୋଗାଇ ଦେବୁ। ସେଥିପାଇଁକା ମୋର ଗୋଟେ ଦୃଢ଼ ବିଶ୍ୱାସ, ଏ ଲୋକ ଏଇଠାରେ ମାନେ ସୁଲଭ ସେବା ବିନା ପଇସାରେ ଆମେ ଏଇଟା ଉପଲବ୍ଧ କରିବୁ। ଯେହେତୁ ଆମର ମୋଦିଙ୍କ ସରକାରରେ ଯେଉଁ ଆସିଛି ଆମର ତାଙ୍କ ଯେଉଁ କାର୍ଡ଼, ସେଟାରେ ବିନା ସେବାରେ ଆମେ ଏଠି ଅସ୍ତ୍ରୋପଚାର ମଧ୍ୟ ଯୋଗାଇ ଦେବୁ। ପାଗାରେ ଗୋଟିଏ ଛାତ ତଳେ ରୋଗୀ ସବୁ ସେବା ପାଇବେ, ଏଇଟା ଆମର ଦୃଢ଼ ପ୍ରତିଶ୍ରୁତି। ପାଗା ବଜାରରେ ଏଇ ଟାଇପ୍ର ଜିନିଷ ପୁରା ପ୍ରଥମ ଥର ପାଇଁ ଆମେ ଆଣିଥିବାରୁ ସେଥିପ୍ରତି ମୁଁ ବହୁତ କୃତଜ୍ଞ। ତେଣୁକରି ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ସବୁ ଲୋକ ଆସନ୍ତୁ, ଆଖିର ବିଭିନ୍ନ ପ୍ରକାର ସମସ୍ୟା ଆମ ପାଖରେ ସମାଧାନ କରିକିନା ଏଠାରୁ ଯାଆନ୍ତୁ। ଏହା କହିକିନା ମୁଁ ନମସ୍କାର, ଜୟ ଜଗନ୍ନାଥ।